Reporters Today, Odisha's fastest growing web news channel.
ଧୀରେ ଧୀରେ ଓଡ଼ିଶା ଆଡ଼କୁ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫନି। ଏହା ପୁରୀଠାରୁ 360 କିମି ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି ବେଗ 16 କିଲୋମିଟର ଆଗେଇ ଆସୁଛି। ଆସନ୍ତାକାଲି ସକାଳ 10ଟାରୁ 12ଟା ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ଫନି ମୁକାବିଲା ନିମନ୍ତେ ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ତିନି ଜଣ ମୁଖପାତ୍ରଙ୍କୁ ନିଯୁକ୍ତି କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର, ଭବାନୀ ଶଙ୍କର ଚଇନି, କୃପାସିନ୍ଧୁ ମିଶ୍ର ସୂଚନା ଦେଇଛନ୍ତି।
7,50,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେମାନେ ପଦକ୍ଷେପ ନେଉଛୁ। ସେଥିପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସୁବିଧା ମଧ୍ୟ କରାଯାଇଛି। 879ଟି, 879 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ food shelters, flood shelters, cyclone and flood shelters ଆମ ପାଖରେ ରହିଛି ଏବଂ ସେଥିପାଇଁ ଆମେମାନେ ସକ୍ଷମ ହୋଇପାରିବୁ ଯେ ଏତେ ସଂଖ୍ୟକ ଲୋକଙ୍କୁ ଆବଶ୍ୟକତା ଅନୁସାରେ ସେମାନଙ୍କୁ ଆମେ ଇଭାକୁଏଟ୍ କରି ସେଇ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଲ୍ଟର୍ସରେ ରଖିପାରିବୁ। ଆମେମାନଙ୍କ ପାଖରେ ମଧ୍ୟ ବର୍ତ୍ତମାନ 5,97,000 ପଲିଥିନ୍ ଷ୍ଟକ୍ ରହିଛି। ଦରକାର ପଡ଼ିବା ସମୟରେ ତାକୁ ବ୍ୟବହାର କରାଯାଇପାରିବ। 1 ଲକ୍ଷ ଫୁଡ୍ ପ୍ୟାକେଟ୍ସ ରେଡ଼ି ହେଉଛି, ଯେଉଁଟାକି ଦରକାର ପଡ଼ିଲେ ଏୟାର ଡ୍ରପିଂ କରାଯାଇପାରିବ। ସେଥିପାଇଁ ବର୍ତ୍ତମାନ ଆମେ କେବଳ ପ୍ରାଥମିକତା ଦେଉଛୁ, ଯାହା ସଂଗ୍ରାମ ବାବୁ କହିଲେ ଯେ କଚ୍ଚା ଘରଗୁଡ଼ିକରେ ଯେଉଁମାନେ ରହୁଛନ୍ତି, ଭଲନରେବୁଲ୍ ପକେଟ୍ସରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେ ଶୀଘ୍ର ସ୍ଥାନାନ୍ତରିତ ହେଇ ଏଇ ଯେଉଁ ଆଶ୍ରୟସ୍ଥଳୀକୁ ଯାଇପାରିବେ ଏବଂ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଇଭାକୁଏସନ୍ କାର୍ଯ୍ୟକ୍ରମଟି କରାଯିବ ଏବଂ ସବୁ ଇଭାକୁଏସନ୍ ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ମଧ୍ୟ କରାଯାଇଛି। ସେଥିପାଇଁ ବିଶେଷ କିଛି ଅସୁବିଧା ହେବାର ଆମେ ସମ୍ଭାବନା ନାହିଁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।